ନମସ୍କାର, ମୁଁ ମନୋରମା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭେଜିଟେବୁଲ ଖେଚୁଡ଼ି କରିବାକୁ ଯାଉଛି। କ'ଣ କ'ଣ ସାମଗ୍ରୀ ସବୁ ଆପଣମାନଙ୍କୁ ଦେଖାଇ କହୁଛି।
250 ବାସୁମତୀ ଅରୁଆ ଚାଉଳ ଆମେ ଧୋଇ ରଖିଦେଇଛୁ। ହାଫ୍ ମୁଗ ଡାଲି, ଭଜା ମୁଗ ଡାଲି। ପରିବା କିଛି ନେଇଛୁ: ଆଳୁ, କଖାରୁ, ବାଇଗଣ, ଗାଜର, ବିଟ୍, 4ଟି କଞ୍ଚା ଲଙ୍କା, ଗୋଟେ ବିଲାତି, କିଛି ପୋଟଳ, ହାଫ୍ ଚାମଚ ଜିରା, ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା, କିଛି ହଳଦୀ ଗୁଣ୍ଡ, ଅଳ୍ପ ଲୁଣ। ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ଟି ବସେଇବା। ହାଫ୍ ଚାମଚ ଘିଅ, ଅଳ୍ପ ରିଫାଇନ୍। ତେଲଟି ଗରମ ହୋଇଗଲାଣି। ଗୋଟା ତେଜପତ୍ରଟି ପକାଇଦେବା। ଜିରା, ଶୁଖିଲା ଲଙ୍କା ଗୋଟା ପକାଇଦେବା। ଜିରାଟି ଫୁଟିଗଲାଣି। କଞ୍ଚା ଲଙ୍କା 4ଟି ପକାଇଦେବା। 5 ମିନିଟ୍ ପାଇଁ ପରିବାଟିକୁ ଏହିପରି ଭାଜି ନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ଟିକେ ଭାଜି ନେଲା ପରେ ଗୋଟେ ମିନିଟ୍ ପାଇଁ ଟିକେ ଢାଙ୍କୁଣୀ ଥୋଇଦେବା। ମଝିରେ ମଝିରେ ଟିକେ ଏପଟ ସେପଟ କରି ଗୋଳାଇ ଦେବା। ପରିବାଟି ଭାଜି ହୋଇଗଲାଣି। ମୁଗ ଟିକେ ପକାଇ ଭାଜିଦେବା। ଧୋଇଥିବା ଚାଉଳଟି ଏବେ ପକାଇଦେବା। ତାକୁ ଏପଟ ସେପଟ କରି ଗୋଟେ ମିନିଟ୍ ପାଇଁ ଭାଜି ନେବା। ଚାଉଳଟି ଭାଜି ହୋଇଗଲାଣି। ତାକୁ ଏବେ ଗରମ ପାଣି କିଛି ରଖିଛୁ, ତା ଦେହରେ ଦେଇଦେବା। ବିଲାତିଟି ପଛରେ ପକାଉଛି, କାରଣ ବାଇଗଣ ଖରାପ ହେଇଯିବ। ସ୍ୱାଦ ଅନୁସାରେ ଲୁଣଟି ପକାଉଛି। ତାକୁ ଟିକେ ଏପଟ ସେପଟ କରି ଗୋଳାଇ ନେବା। ଅଳ୍ପ କିଛି ଜିରା ଲଙ୍କା ଗୁଣ୍ଡ ପକାଇଦେବା। ଧନିଆ ପତ୍ର ମଧ୍ୟ ପକାଇଦେବା। ଆମର ସବୁ ସାମଗ୍ରୀ ରେଡ଼ି ହୋଇଗଲା। ଏବେ ଢାଙ୍କୁଣୀ।